ଅପରେସନ ସିନ୍ଦୁର ପ୍ରଥମ ବିମାନରେ ନୂଆଦିଲ୍ଲୀ ଫେରିଲେ 110 ଭାରତୀୟ ଛାତ୍ରଛାତ୍ରୀ। ଇସ୍ରାଏଲ ଇରାନ ଯୁଦ୍ଧ ସ୍ଥିତି ଜଟିଳ ହେଉଥିବାରୁ ସୁରକ୍ଷା ଦୃଷ୍ଟିରୁ ତେହେରାନରୁ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ଅପରେସନ ସିନ୍ଧୁ। ଯୁଦ୍ଧ ପାଇଁ ଇରାନରୁ 100ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଆର୍ମେନିଆକୁ ସ୍ଥାନାନ୍ତର କରାଯାଇଥିଲା। ଭାରତୀୟ ଛାତ୍ରୀ ବିମାନରେ ଆସି ଗତକାଲି ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ 90 ଜଣ ଜମ୍ମୁ କାଶ୍ମୀର ଛାତ୍ରଛାତ୍ରୀ ଅଛନ୍ତି। ସୂଚନା ଅନୁସାରେ, ବର୍ତ୍ତମାନ ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକା ସାମିଲ ହୋଇଥିବାରୁ ଯୁଦ୍ଧ ସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା କରାଯାଉଛି। ତେଣୁ ଭାରତୀୟ ନାଗରିକଙ୍କୁ ତୁରନ୍ତ ଫେରାଇ ଆଣିବାକୁ ଏହି ଅପରେସନ ସିନ୍ଧୁ ଆରମ୍ଭ ହୋଇଛି। ତେହେରାନରେ ଥିବା ଭାରତୀୟ ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଦୂତାବାସ ସହ ଯୋଗାଯୋଗ କରି ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଇରାନରେ ପ୍ରାୟ 10,000 ଭାରତୀୟ ଛାତ୍ରଛାତ୍ରୀ ଏବଂ ନାଗରିକ ଫସି ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 100 ଜଣ ଛାତ୍ରଛାତ୍ରୀ ଭାରତ ଫେରିଥିବା ବେଳେ ଆଜି ଆଉ କିଛି ଛାତ୍ରଛାତ୍ରୀ ନାଗରିକ ଭାରତ ଫେରିଛନ୍ତି। ସେପଟେ ଜୁନ୍ 15 ତାରିଖରେ ଭାରତୀୟ ଦୂତାବାସ ଏକ ପରାମର୍ଶ ଜାରି କରି ଭାରତୀୟ ନାଗରିକ ଏବଂ ପ୍ରବାସୀ ଭାରତୀୟଙ୍କୁ ଅନାବଶ୍ୟକ ଗତିବିଧି ଏଡ଼ାଇବାକୁ ଏବଂ ସରକାରୀ ଚ୍ୟାନେଲ ସହିତ ରହିବାକୁ ଦାବି କରାଇଛନ୍ତି। ଏଥିସହିତ ଜଣେ ଛାତ୍ରୀ ଦିଲ୍ଲୀରେ ପହଞ୍ଚି ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ବହୁତ ଖୁସି, ପରିବାର ସହିତ ମିଶି ଏବେ କେମିତି ଅନୁଭବ ହେଉଛି ତାହା ଶବ୍ଦରେ କହିହେବନି।